ଗତ ଅଗଷ୍ଟ 25 ତାରିଖ ରାତିରେ କେନ୍ଦୁଝର ଜିଲ୍ଲା ବାମେମାରୀ ଥାନାର କାଳିମାଟିରେ ଘଟିଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୋଷ୍ଟମର୍ଟମର ରିପୋର୍ଟକୁ ନେଇ ସନ୍ଦେହ ପ୍ରକଟ କରିବା ସହ ଫରେନ୍ସିକ୍ ଯାଞ୍ଚ ଓ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କେଉଁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ରଙ୍କୁ ଭେଟି ଏଭଳି ଦାବି କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏହା ଏକ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିବା ଏସ୍ପି ଏହି ଟିମ୍କୁ ଦର୍ଶାଇଥିଲେ। ହେଲେ ଉକ୍ତ ଟିମ୍ ଦର୍ଶାଇଛି ଯେ 26 ତାରିଖ ସକାଳେ ଝୁଲନ୍ତା ଅବସ୍ଥାରେ ମୃତ ଅନାଥ ଆଦିବାସୀ ନାବାଳିକାର ଶବ ମିଳିଥିଲା। ତାର ଶରୀରର ବିଭିନ୍ନ ସ୍ଥାନରେ ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ହେଉଥିଲା। କୌଣସି ତୀକ୍ଷ୍ଣ ଅସ୍ତ୍ରରେ କ୍ଷତ କରାଯାଇଥିବା ଦେଖିବାକୁ ମିଳିଥିଲା ବୋଲି ତାର ପରିବାର ବର୍ଗ କହିଥିଲେ। ଏହିପରି ସେମାନଙ୍କ କହିବା ଅନୁସାରେ ଶବର ଗୋଡ଼ ତଳେ ଲାଗିଥିଲା। ପାରିପାର୍ଶ୍ୱିକ ସ୍ଥିତି, ବନ୍ଧୁ ପରିଜନ ଓ ପରିବାର ବର୍ଗଙ୍କ କହିବା ଅନୁଯାୟୀ ଏହି ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ଏହି ଘଟଣାରେ ପୋଲିସ ତତ୍ପରତା ପ୍ରକାଶ କରିବା ପରିବର୍ତ୍ତେ ଯେଉଁଭଳି ଶିଥିଳତା ପ୍ରକାଶ କରୁଛି, ତାହା ସନ୍ଦେହଜନକ। ତେଣୁ ଏହିଭଳି ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଫରେନ୍ସିକ୍ ଯାଞ୍ଚ ହେଉ ବୋଲି ବିଜେପିର ଉକ୍ତ ଟିମ୍ ଏସ୍ପିଙ୍କୁ ଫେରାଦ ହୋଇଥିଲେ।
ବଡ଼କାଳିମାଟିରେ ଅଗଷ୍ଟ 25 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠାରେ ଗୋଟେ ନାବାଳିକାର ମୃତଦେହ ଉଦ୍ଧାର ହେଇଥିଲା। ସେଥିପାଇଁ ବାମବାଡ଼ି ଥାନାରେ ୟୁଡି କେସ୍ ରେଜିଷ୍ଟର କରାହେଇଛି। କିନ୍ତୁ ବର୍ତ୍ତମାନ ସର୍କମଷ୍ଟାନ୍ସକୁ ଦେଖିଲା ପରେ ଆମେ ସେ ତଦନ୍ତ କରିବୁ। ତଦନ୍ତ କଲା ପରେ ହାୟର ମେଡ଼ିକାଲ ଓପିନିଅନ୍ ପାଇଁ ସେ ପୋଷ୍ଟମର୍ଟମ ରିପୋର୍ଟକୁ ପଠାଯିବ ଏବଂ ସାଇଣ୍ଟିଫିକ୍ ଓପିନିଅନ୍ ଆସିଲା ପରେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବା କଥା ସେମିତି ପ୍ରୋସିଡ଼ କରିବ।
ଏସ୍ପି ମହୋଦୟ କହିଲେ ଯେ ତାଙ୍କ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଅଲରେଡ଼ି ହସ୍ତଗତ ହେଇଛି ଏବଂ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ୟାକୁ ସୁଇସାଇଡ଼୍ ଦେଖାହେଇଛି। କିନ୍ତୁ ସୁଇସାଇଡ଼୍ କଥାଟା କହିଦେଲେ ବା ରିପୋର୍ଟ ଆଉ କାଗଜରେ ସବୁ କଥା ସରିଯାଏ ନା। ତାକୁ ଯଦି ଆପଣ ପ୍ରାକ୍ଟିକାଲି ଦେଖିବେ, ତାର ଫଟୋ ମଧ୍ୟ ଆଭେଲେବୁଲ୍ ଅଛି। With hard and bold weapon, sharp weapon, sorry, hard and sharp weapon ଦ୍ୱାରା ତାର ପେଟରେ ଭୁଷା ହେଇଛି, ସେ ପେଚକସ ହଉ କି ସ୍କ୍ରୁଡ୍ରାଇଭର ହଉ କି ଯାହା ବି, ଏବଂ ଗୁପ୍ତାଙ୍ଗରେ ମଧ୍ୟ ସେଭଳିଆ ଚିହ୍ନବର୍ଣ୍ଣ ଦିଶୁଛି, ଯେଉଁଟାକି ପୁରାପୁରି ଗୋଟେ ହାର୍ଡ଼, ସଲିଡ଼ ଏବଂ ଧାରୁଆ ଅସ୍ତ୍ର କିଛି ଗୋଟେ ପୁରା ହେଇଛି। ଏଭଳିଆ ଗୋଟେ ସନ୍ଦେହ କରାଯାଉଛି ଯେ ନିଶ୍ଚିତ ଭାବରେ ଏ ମର୍ଡ଼ର କେସ୍।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।